ଆଗାମୀ ଫେବୃଆରୀ 5 ତାରିଖରେ ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ମତଦାନ ହେବାକୁ ଯାଉଛି। ଏହା ପୂର୍ବରୁ ଆମ୍ ଆଦମୀ ପାର୍ଟିର ସାତ ଜଣ ବିଧାୟକ ଦଳରୁ ଇସ୍ତଫା ଦେଇଛନ୍ତି। ସର୍ବପ୍ରଥମେ ମହରୋଲି ବିଧାୟକ ନରେଶ ଯାଦବ ଆମ୍ ଆଦମୀ ପାର୍ଟି ବିରୋଧରେ ଦୁର୍ନୀତି ଅଭିଯୋଗ ଆଣି ଦଳରୁ ଇସ୍ତଫା ଦେଇଥିଲେ, ଯାହାପରେ ଆଉ ସାତ ଜଣ ବିଧାୟକ ଦଳ ଛାଡ଼ିବାର ନିଷ୍ପତ୍ତି ନେଇଛନ୍ତି। ଇସ୍ତଫା ଦେଇଥିବା ବିଧାୟକମାନଙ୍କ ମଧ୍ୟରୁ ଜନକପୁରୀର ବିଧାୟକ ରାଜେଶ ଋଷି, ପାଲମରୁ ଭାବନା ଗୌଡ଼, ବିଜାସନରୁ ବିଏସ୍ ଜୁସ୍, ଆଦର୍ଶ ନଗରପୁରରୁ ପବନ ଶର୍ମା, କସ୍ତୁରବା ନଗରରୁ ମଦନଲାଲ, ତ୍ରିଲୋକପୁରରେ ରୋହିତ ମହରୋଲିଆ ସାମିଲ ରହିଛନ୍ତି। ତେବେ ଏସବୁ ବିଧାୟକମାନଙ୍କୁ ନିର୍ବାଚନରେ ଟିକେଟ୍ ନ ମିଳିଥିବାରୁ ସେମାନେ କ୍ଷୁବ୍ଧ ଥିଲେ। ଅପରପକ୍ଷରେ ନରେଶ ଯାଦବ ଏକ ଚିଠିରେ ଲେଖିଛନ୍ତି ଯେ ଭାରତୀୟ ରାଜନୀତିରୁ ଦୁର୍ନୀତିମୁକ୍ତ କରିବା ପାଇଁ ଦୁର୍ନୀତି ବିରୋଧରେ ଆନ୍ନାଙ୍କ ଆନ୍ଦୋଳନରୁ ଆମ୍ ଆଦମୀ ପାର୍ଟି ଗଢ଼ା ହୋଇଥିଲା। କିନ୍ତୁ ଆମ୍ ଆଦମୀ ପାର୍ଟି ଦୁର୍ନୀତିକୁ କମ୍ କରିବା ପରିବର୍ତ୍ତେ ନିଜେ ହିଁ ଦୁର୍ନୀତିର କବଳରେ ଫସି ଅନ୍ୟାୟ କରିଚାଲିଛି।